ଆସନ୍ତା 14 ତାରିଖରେ ବିଜେଡିର କାର୍ଯ୍ୟକାରିଣୀ ବୈଠକରେ ପ୍ରସ୍ତୁତ ହେବ ଆଗାମୀ ରାଜନୈତିକ ଖସଡ଼ା। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ହୋଇପାରେ ପ୍ରତିଷ୍ଠା ଦିବସ ଉତ୍ସବ। ବିଜୟଧାରା ବଜାୟ ରଖିବାକୁ ପ୍ରସ୍ତୁତ ହେବ ରଣନୀତି। ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚୟନ ନେଇ ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ପାଇଁ ନିଯୁକ୍ତ ହେଲେ ପର୍ଯ୍ୟବେକ୍ଷକ। ବିଧାୟକମାନେ କାହାକୁ ନେତା ନିର୍ବାଚିତ କରିବା ପାଇଁ ଚାହୁଁଛନ୍ତି, ସେ ନେଇ ଦଳର ହାଇକମାଣ୍ଡଙ୍କୁ ଦେବେ ବିସ୍ତୃତ ରିପୋର୍ଟ। ମିଜୋରାମରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଲାଲଡୁହେମା। ଆଇଜଲରେ ଶପଥ ପାଠ କରାଇଲେ ମିଜୋରାମ ରାଜ୍ୟପାଳ। ନୂଆ ପାର୍ଟି ଜୋରମ ପିପୁଲ୍ସ ମୁଭମେଣ୍ଟ ଗଠନ କରି ସିଧାସଳଖ ଆସିଲେ କ୍ଷମତାକୁ। ତୃତୀୟ ଦିନରେ ମଦ ବ୍ୟବସାୟୀଙ୍କର ବିଭିନ୍ନ ଠିକଣାରେ IT raid. Bhubaneswar ଆୟକର ଭବନରେ ବରିଷ୍ଠ ପଦାଧିକାରୀଙ୍କ ବୈଠକ। ବଲାଙ୍ଗୀରରେ ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ଘରେ ଚାଲିଛି ଚଢ଼ାଉ।